ପୁରୀ ସହରରେ ହାତୀ। ବନ ବିଭାଗର ସୂଚନା ଅନୁଯାୟୀ ହାତୀଟି ରାତିରୁ ଆସି ପୁରୀ ବାଲିଗୁଆଳି ରହିଛି। ହାତୀକୁ ଡେଲାଙ୍ଗ ପଟକୁ ଘଉଡ଼ାଇବାରେ ବିଫଳ ହୋଇଛି ବନ ବିଭାଗ। ସେପଟେ ଆଜି ସକାଳେ ପୁରୀରେ ପହଞ୍ଚିଛନ୍ତି ଟ୍ରାଙ୍କୁଲାଇଜର ଟିମ୍। ହାତୀକୁ ଜଙ୍ଗଲ ଭିତରେ ଟ୍ରେସ୍ କରିବା ପାଇଁ ଟ୍ରାଙ୍କୁଲାଇଜ କରିବେ ବୋଲି କହିଛନ୍ତି ଡିଏଫ୍ଓ। ସେପଟେ ହାତୀଟି ଚନ୍ଦନପୁରର କୃଷ୍ଣଞ୍ଜପୁର ଅପରାହ୍ନ 4ଟା ବେଳେ ନଦୀ ବନ୍ଧକୁ ଉଠି ପୁଣି ଭାର୍ଗବୀ ନଦୀରେ ପଶି ପୁରୀ ସହର ମୁହାଁ ହୋଇଥିଲା। ବାଣ ଫୁଟାଇ ଭୟଭୀତ କଲେ ବି ରାସ୍ତାରେ ପରିବର୍ତ୍ତନ କରିନଥିଲା। ଆଉ ତଳଜଙ୍ଗ, ଉତ୍ତରଣା, ଦେବୀଘାଟ ଦେଇ ମଙ୍ଗଳାଘାଟରେ ପହଞ୍ଚିବା ପରେ ପୁଣି ସେଠାରୁ ବୁଲି ହରେକୃଷ୍ଣପୁର ପଟ ଦେଇ ବାଲୁଖଣ୍ଡ ଅଭୟାରଣ୍ୟ ମୁହାଁ ହୋଇଥିଲା। ଆଉ ଏବେ ବାଲିଗୁଆଳି ଜଙ୍ଗଲରେ କେଉଁଠି ଅଛି ତାକୁ ଖୋଜୁଛନ୍ତି ବନ ବିଭାଗର ଟିମ୍। ଦେଖିଲା ପରେ ଟ୍ରାଙ୍କୁଲାଇଜ କରାଯିବ। ତେବେ ହାତୀର ସୁରକ୍ଷା ପାଇଁ ସେ ଯେଉଁ ଅଞ୍ଚଳ ଦେଇ ଗତି କରିଥିଲା, ସେହି ଅଞ୍ଚଳର ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥିଲା। ଆଉ ଏବେ ବାଲିଗୁଆଳିରେ ବିଦ୍ୟୁତ ସରବରାହ ବନ୍ଦ ରହିଛି। ପୁରୀ ସହରରେ ହାତୀ। ବନ ବିଭାଗର ସୂଚନା ଅନୁଯାୟୀ ହାତୀଟି ଗତକାଲି ରାତିରୁ ପୁରୀ ବାଲିଗୁଆଳି ଜଙ୍ଗଲରେ ରହିଥିବା ସୂଚନା ମିଳିଛି। ଗତକାଲି ପ୍ରଥମେ ଚନ୍ଦନପୁରରେ ଦେଖିବାକୁ ମିଳିଥିଲା ହାତୀଟି ଏବଂ ପରବର୍ତ୍ତୀ ସମୟରେ ବନ ବିଭାଗର ତିନୋଟି ଟିମ୍ ସେଠାରେ ପହଞ୍ଚିଥିଲେ ଏବଂ ହାତୀକୁ ଘଉଡ଼ାଇବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା ଏବଂ ଦରକାର ପଡ଼ିଲେ ଟ୍ରାଙ୍କୁଲାଇଜ କରାଯିବ ବୋଲି ଡିଏଫ୍ଓ ମଧ୍ୟ କହିଥିଲେ। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ପୁରୀ ସହରରେ ହାତୀଟି ରହିଛି, ବନ ବିଭାଗର ଟିମ୍ ମଧ୍ୟ ମହଜୁଦ ରହିଛନ୍ତି ଏବଂ କୁହାଯାଉଛି ଯେ ଯଦି ଦରକାର ପଡେ ତାହେଲେ ଟ୍ରାଙ୍କୁଲାଇଜ କରାଯିବ। କଣ ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ନା, ଦେଖନ୍ତୁ, ଏବେ ଯାହା ବନ ବିଭାଗର ନିଷ୍ପତ୍ତି ନିଆଯାଇଛି କି ହାତୀକୁ ଟ୍ରାଙ୍କୁଲାଇଜ କରାଯିବ, କାରଣ ଯେହେତୁ ଗତକାଲିଠାରୁ ଏମାନେ ତାକୁ ଘଉଡ଼େଇବାରେ ବିଫଳ ହେଇଛନ୍ତି ଏବଂ ନୟାନ୍ତ ହେଲେଣି। କାରଣ ହାତୀ ଚନ୍ଦନପୁରରୁ ତାର ପୁଣି ଥରେ ସ୍ୱାଭାବିକ ରାସ୍ତାରେ ଫେରିଯିବା କଥା, ଯେତେବେଳେ ତାକୁ ଅପରାହ୍ନରେ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ପୁଣି ଭାର୍ଗବୀ ନଦୀ ଟପି ଚନ୍ଦନପୁର ହେଇ ପୁରୀ ସହରମୁହାଁ ହୋଇଛି ଏବଂ ପୁରୀ ସହରମୁହାଁ ରାତି ତମାମ ତା ପଛରେ ପ୍ରାୟ ବନ ବିଭାଗର 5ଟି ରେଞ୍ଜର ଟିମ୍ ତା ପଛରେ ଅନୁଧ୍ୟାନ କରୁଛନ୍ତି। ଏବଂ ଗତକାଲି ରାତିରେ ହାତୀଟି ବନ ବିଭାଗ ଟିମ୍କୁ ଚକମା ଦେଇ ଆସି ପହଞ୍ଚିଗଲା ବାଲିଗୁଆଳି ଜଙ୍ଗଲରେ ଏବଂ ସେଠାରେ ସେ ହାତୀଟି ତା ଭିତରେ ଲୁଚିକି ରହିଛି ଏବଂ ବନ ବିଭାଗ ଟିମ୍ ମଧ୍ୟ ସେ ଚାରିପଟେ ଘେରିକି ଅଛନ୍ତି ଏବଂ ସମ୍ପୃକ୍ତ ଅଞ୍ଚଳରେ ମଧ୍ୟ ଡାକ ଯନ୍ତ୍ର ପ୍ରଚାର କରାଯାଇଛି କି ଘରୁ ବାହାରନ୍ତୁ ନାହିଁ ଏବଂ ସେ ଅଞ୍ଚଳରେ ମଧ୍ୟ ବିଦ୍ୟୁତ ହାତୀର ସୁରକ୍ଷା ପାଇଁ ବିଦ୍ୟୁତ ସରବରାହ ବନ୍ଦ କରାଯାଇଛି। ଏବଂ ଆଜି ସକାଳୁ ଏକ ଟ୍ରାଙ୍କୁଲାଇଜ ଟିମ୍ ମଧ୍ୟ ଆସି ପହଞ୍ଚି ସାରିଲେଣି ଏବଂ ସେମାନେ ହାତୀର ପ୍ରଥମେ ତାକୁ କୋଉଠି ଅଛି ତାକୁ ଠାବ କରୁଛନ୍ତି, ତାପରେ ତାକୁ ଟ୍ରାଙ୍କୁଲାଇଜ କରାଯିବ। ନହେଲେ ଯେହେତୁ ପୁରୀର ପ୍ରାୟ 3 କିଲୋମିଟର ଦୂରରେ ହାତୀଟି ରହିଛି, ତ ନିଶ୍ଚିତ ଭାବେ କାଳେ ପୁଣି ଥରେ ସହରମୁହାଁ ହବ, ତା ପାଇଁ ପୁରୀ ପାଇଁ ବିପଦ ହବ। ତେଣୁ ତା ପୂର୍ବରୁ ତାକୁ ଟ୍ରାଙ୍କୁଲାଇଜ କରି ଏଠୁ କିଭଳି ଭାବେ ତାକୁ ପଠାଯିବ, ସ୍ଥାନାନ୍ତର କରାଯିବ, ତା ପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହେଇସାରିଛି। କାରଣ ଦେଖନ୍ତୁ, ଯଦି କହିବା ତେବେ ଗତକାଲି ଯେଭଳି ଭାବରେ ଡେଲାଙ୍ଗରୁ ଆସି ଚନ୍ଦନପୁରରେ ପହଞ୍ଚିଥିଲା ଏବଂ ଚନ୍ଦନପୁର କୃଷ୍ଣଜନପୁର ଗାଁରୁ ସେ ସିଧାସଳଖ ନଦୀ ପାର ହୋଇ ପୁଣି ଥରେ ବାଟଗାଁ, ଚାରନଳା ଏବଂ ତଳଜଙ୍ଗ ଦେଇ ଦେବୀଘାଟ, ମଙ୍ଗଳାଘାଟ ଦେଇ ପୁଣି ଥରେ ତା ଦିଗ ପରିବର୍ତ୍ତନ କଲା ଏବଂ ପୁଣି ଥରେ ବାଲୁଖଣ୍ଡ ଜଙ୍ଗଲ ଆଡ଼ିକି ଅଭିମୁଖେ ଗଲା। ନିଶ୍ଚିତ ଭାବେ ହାତୀର ଏଇ ଯୋଉ ମୁଭମେଣ୍ଟ ରହିଛି ତାକୁ ନେଇକି ବନ ବିଭାଗ ଚିନ୍ତା ପ୍ରକଟ କରିଛି। କାରଣ ହାତୀଟି ଏଭଳି ବୁଲିବା କଥା ନୁହେଁ, ସେ ପୁଣି ଥରେ ଫେରିଯିବା କଥା, କିନ୍ତୁ ଏଭଳି ଯୋଉ ବୁଲୁଛି ତାହାକୁ ନେଇକି ବିଭିନ୍ନ ଅଞ୍ଚଳରେ ମଧ୍ୟ ଆତଙ୍କ ଦେଖିବାକୁ ମିଳିଛି। କାରଣ କାଲି ଯୋଉ ଯୋଉ ଅଞ୍ଚଳରେ ସେ ଗସ୍ତ କରୁଥିଲା, ସେଇ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଉଥିଲା, ଲୋକମାନେ ଭୟଭୀତ ଅବସ୍ଥାରେ ରହୁଥିଲେ ଏବଂ ଯାହା ବି କିଛି ଭିଜୁଆଲ ଦେଖୁଥିବେ, ଅନ୍ଧାର ରାତିରେ ଲୋକମାନେ କିଭଳି ଭାବେ ଚିତ୍କାର କରୁଛନ୍ତି ହାତୀକୁ ଦେଖିକିରି। ତ ବନ ବିଭାଗ ମଧ୍ୟ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ମଧ୍ୟ ହାତୀଟିକି ଘଉଡ଼ାଇବାରେ ସଫଳ ହେଇନି। ତେଣୁ ତାଙ୍କର ଶେଷ ଉପାୟ ଯେହେତୁ ଟ୍ରାଙ୍କୁଲାଇଜ କରିବେ ଏବଂ ଆଜି ଟ୍ରାଙ୍କୁଲାଇଜ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହେଇସାରିଲାଣି ଏବଂ ଟ୍ରାଙ୍କୁଲାଇଜ କଲେ ହିଁ ହାତୀଟିକୁ ଏଠୁ ସ୍ଥାନାନ୍ତର କରାଯିବ, ନହେଲେ ସହର ବି ପୁଣି ହାତୀଟି ବିପଦ ସୃଷ୍ଟି କରିବ ବୋଲି ଯାହା ସାଧାରଣ ଚର୍ଚ୍ଚା ହଉଛି।
ବିଲକୁଲ, ଏବେ କୁହାଯାଉଛି ଅକ୍ଷୟ ଯେ ବାଲିଗୁଆଳି ଜଙ୍ଗଲରେ ରହିଛି ହାତୀଟି, କିନ୍ତୁ ବାଲିଗୁଆଳି ଜଙ୍ଗଲରେ କେଉଁଠି ଅଛି ତାକୁ ବର୍ତ୍ତମାନ ବନ ବିଭାଗର ଟିମ୍ ଖୋଜିବାରେ ଲାଗିଛନ୍ତି ଏବଂ ଦେଖିଲା ପରେ ତୁରନ୍ତ ଟ୍ରାଙ୍କୁଲାଇଜ କରାଯିବ। କାହିଁକି ନା ଗତକାଲି ରାତି ସାରା ଯେହେତୁ ସେଠାରେ ରହିଥିଲା, ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିଲେ। ଏପଟେ ଅକ୍ଷୟ, ହାତୀ ସୁରକ୍ଷା ପାଇଁ ଯେଉଁ ଅଞ୍ଚଳ ଦେଇ ହାତୀ ଗତି କରୁଥିଲା ସେଇ ଅଞ୍ଚଳର ବିଦ୍ୟୁତ ସରବରାହକୁ ବନ୍ଦ କରାଯାଇଥିଲା, ବର୍ତ୍ତମାନ ସ୍ୱାଭାବିକ ହେଲାଣି କି?
ଦେଖନ୍ତୁ, କାଲି ଯେତେବେଳେ ହାତୀଟି କୃଷ୍ଣଜନପୁର ଅଞ୍ଚଳ ଥିଲା ଚନ୍ଦନପୁରରେ, ସେ ଅଞ୍ଚଳରେ ବିଦ୍ୟୁତ କାଟ କରାଯାଇଥିଲା। କାରଣ ଯେହେତୁ ହାତୀଟି ବଡ ଉଚ୍ଚର ହାତୀଟା, ଦନ୍ତା ହାତୀ, ଏବଂ ସେ ଗାଁ ଗୁଡିକରେ ଯୋଉ ଇଲେକ୍ଟ୍ରିକ ୱେୟାର ଗୁଡିକ ରହିଥାଏ ସେ ବହୁତ କମ ଉଚ୍ଚତା ରହିଥାଏ, ତେଣୁ ତାହାକୁ ଦୃଷ୍ଟିରେ ରଖି ସେ କଟା ହେଇଥିଲା। ଯେତେବେଳେ କାଲି ହାତୀଟି 5ଟା ପରେ ମୁଭମେଣ୍ଟ ଆରମ୍ଭ କଲା, ଯେ ବାଧ୍ୟ ହେଇ ସେ ସେପଟୁ ଫେରିବା କଥା, ଯେହେତୁ ନଦୀ ବନ୍ଧ ପାର ହେଇ ନଦୀ ଭିତରେ ପଶି ସେ ପୁରୀ ଆଡେ ଅଭିମୁଖେ ଗଲା। ତେଣୁ ସେଇ ଅଞ୍ଚଳ, ଅର୍ଥାତ୍ ଯଦି କହିବା ପୁରୀରୁ ଚାରନଳା ଏବଂ ଚନ୍ଦନପୁରର ବାଟଗାଁ ଏସବୁ ଅଞ୍ଚଳ ଏବଂ ତାପରେ ଦେବୀଘାଟ, ମଙ୍ଗଳାଘାଟ, ଯାହାକି ପୁରୀ ସହର ଅଞ୍ଚଳ ଗୁଡିକ, ସେଗୁଡିକ ବିଦ୍ୟୁତ କରାଗଲା ଏବଂ ସେଇ ଜାଗାରୁ କିଭଳି ଭାବେ ହାତୀଟି ବନ ବିଭାଗ ଟିମ୍କୁ ଚକମା ଦେଇ ସିଧାସଳଖ ପୁଣି ଥରେ ବାଲିଗୁଆଳି ପଟକୁ ଆସିଲା।
ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ସମୟରେ ଆତଙ୍କ ଖେଳିଯାଇଛି ହାତୀକୁ ନେଇ। ଗତକାଲି ଠାରୁ ହାତୀ ଉତ୍ପାତ ମଚି ଚାଲିଛି ଏବଂ ବର୍ତ୍ତମାନ ସମୟରେ ବନ ବିଭାଗ ଟିମ୍ ପହଞ୍ଚି ସାରିଛି ଏବଂ ବନ ବିଭାଗ ପାଖରେ ଶେଷ ନିଷ୍ପତ୍ତି ରହୁଛି ଯେ ଯଦି ତୁରନ୍ତ ଦେଖିବାକୁ ପାଇବେ ହାତୀଟିକୁ ଏବଂ ସେତେବେଳେ ଟ୍ରାଙ୍କୁଲାଇଜ କରାଯିବ। ଟ୍ରାଙ୍କୁଲାଇଜ ଛଡ଼ା ଆଉ କୌଣସି ଉପାୟ ନାହିଁ ବୋଲି ବନ ବିଭାଗ ପକ୍ଷରୁ କୁହାଯାଉଛି। ଖବର ଉପରେ ନଜର ରଖିଥାନ୍ତୁ ଅକ୍ଷୟ, ପରବର୍ତ୍ତୀ ସମୟରେ ପୁଣି ଫେରୁଛୁ। ଧନ୍ୟବାଦ। ମାଞ୍ଜା।